ଦିନକୁ ଦିନ ଲୋପ ପାଇବାରେ ଲାଗିଛନ୍ତି ମହୁମାଛି। ତେଣୁ ମହୁମାଛିଙ୍କୁ ସୁରକ୍ଷିତ ରଖିବା ସହ ସେଥିରୁ ଜୀବିକା କିଭଳି ଭାବେ ଉତ୍ପାଦନ କରିହେବ, ଏନେଇ ଶିକ୍ଷା ଓ ଅନୁସନ୍ଧାନ କୃଷି ବିଭାଗ ବିଭିନ୍ନ ପଦକ୍ଷେପ ନେଉଛି। ଆଜି ମହୁମାଛି ଦିବସ ଅବସରରେ ଶିକ୍ଷା ଓ ଅନୁସନ୍ଧାନର କୃଷି ବିଜ୍ଞାନ ମହାବିଦ୍ୟାଳୟର କୀଟତତ୍ତ୍ୱ ବିଭାଗ ପକ୍ଷରୁ ବିଶ୍ୱ ମହୁମାଛି ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି।
ରାଜ୍ୟରେ ମହୁ ଉତ୍ପାଦନ ଓ ମହୁମାଛିଙ୍କୁ ସୁରକ୍ଷା ଏବେ ସରକାରଙ୍କ ଆଉ ଏକ ପ୍ରମୁଖ ଦାୟିତ୍ୱ ପାଲଟିଛି। ଏଥିପାଇଁ ଓଡ଼ିଶା ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛି, ଆଉ ତାଙ୍କୁ ସହଯୋଗ କରିବ ଶିକ୍ଷା ଓ ଅନୁସନ୍ଧାନ କୃଷି ବିଭାଗ। ମହୁମାଛିକୁ ସୁରକ୍ଷିତ ରଖିବା ସହ ମହୁ ଉତ୍ପାଦନ କ୍ଷେତ୍ରରେ ଚାଷୀଙ୍କୁ ସହଯୋଗ କରୁଛି ସୋଆ ବିଶ୍ୱବିଦ୍ୟାଳୟ। ସୋଆ ସହ ଜଡ଼ିତ ମହୁ ଚାଷୀଙ୍କ ମହୁକୁ ରାଜ୍ୟ ଖଦି ବୋର୍ଡ ସଂଗ୍ରହ କରିବ। ସୋଆ ଏଗ୍ରିକଲଚର ଅଡିଟୋରିୟମରେ ଆୟୋଜିତ ବିଶ୍ୱ ମହୁମାଛି ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଖଦି ବୋର୍ଡ ସଚିବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 5000 ମହୁ ଚାଷୀଙ୍କ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଖଦି ବୋର୍ଡ।
ଏବେ ଆମେ ଯେଉଁ ଆମର ଲକ୍ଷ୍ୟ ହେଉଛି, ମାର୍ଚ୍ଚ 31, 2026 ଭିତରେ ଆମେ 5000 ମହୁ ଚାଷୀଙ୍କୁ ପ୍ରଶିକ୍ଷିତ ଆଗ କରିବୁ। ଏଇଟାକୁ ଇଂରାଜୀରେ କାପାସିଟି ବିଲ୍ଡିଂ ବୋଲି କହୁଛୁ। କାପାସିଟି ବିଲ୍ଡିଂ କରିକି ତାଙ୍କୁ ବାକ୍ସ ଦେବୁ, ଲାଇଭ୍ ମହୁମାଛି ଦେବୁ, ୱେଲ୍ ଦେବୁ, ଆଉ ତାଙ୍କୁ ଉପକରଣ, ତାଙ୍କୁ 7 ଦିନିଆ ପ୍ରଶିକ୍ଷଣ ଦେବୁ। ତାପରେ ଗୋଟେ ସାର୍ଟିଫିକେଟ୍ ବି ଦେବୁ, ଆଉ ଟାଇମ୍ ଟୁ ଟାଇମ୍ ଯାଇକି ତାଙ୍କୁ ଆମେ ବତେଇବୁ। ତେଣୁ ଏଇସବୁ ଉଦ୍ୟମ ଆମେ ଜାରି ରଖିଛୁ। ଆଉ ମାନ୍ୟବର ସରକାର ମଧ୍ୟ ଆମକୁ ବହୁତ ଅର୍ଥ ଦେଇଛନ୍ତି ଏଇ ବାବଦରେ। ତେଣୁ ମୁଁ ଭାବୁଛି ଆଗାମୀ କିଛି ମାସରେ ଆମେ କୃତକାର୍ଯ୍ୟ ହେବୁ।
ନିଶ୍ଚିତ ଲାଭଦାୟକ। ଏଇଟାକୁ ଆପଣ ଗୋଟେ ଯଦି ଶହ ଶହ ବାକ୍ସ ରଖି ଜଣେ କରିପାରିଲା, କିଛି ଗୋଟେ ଗୁଡ଼େ ବାକ୍ସ ରଖି କରିପାରିଲା, ତାର ସେଥିରେ ପରିବାର ଚଳିଯିବ, ଆମେ ଯେମିତି ଚଳୁଛୁ। ତେଣୁକରି ଯଦି ସେ କିଛି ବାକ୍ସ 10-15 ବାକ୍ସ ରଖିଲା, ତାର ଗୋଟେ ସାଇଡ଼୍ ବିଜନେସ୍ ଭଳିଆ ବି ବହୁତ ବଢ଼ିଆ କାମ ଦେବ।
କେବଳ ଶିକ୍ଷା ନୁହେଁ, ମହୁମାଛି ଗବେଷଣା ସମାଜରେ କିଭଳି ଚାଷୀଙ୍କୁ ଉପକୃତ କରିବ ସେ ନେଇ କାର୍ଯ୍ୟ କରୁଛି। ବିଭିନ୍ନ ସମୟରେ ଚାଷୀଙ୍କୁ ତାଲିମ ଦେବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଆଜି ବିଶ୍ୱ ମହୁମାଛି ଦିବସ ଅବସରରେ ମହୁମାଛିଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ଓ ନିଜେ ମଧ୍ୟ କିଭଳି ମହୁ ଉତ୍ପାଦନ କରିବେ ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ ଯୋଗ ଦେଇଛନ୍ତି। ମହୁମାଛି କୃଷିର ଉତ୍ପାଦନ ବୃଦ୍ଧିରେ ମଧ୍ୟ ସହଯୋଗ କରେ, ତେଣୁ ଏହାକୁ ସୁରକ୍ଷିତ ରଖିବା ଆବଶ୍ୟକ ବୋଲି କହିଛନ୍ତି ସୋଆ ବିଶ୍ୱବିଦ୍ୟାଳୟ କୁଳପତି।
ଶିକ୍ଷା ଅନୁସନ୍ଧାନର ଆମର ଯେଉଁ ଫ୍ୟାକଲ୍ଟି ଅଫ୍ ଏଗ୍ରିକଲଚର ସାଇନ୍ସ, ସେମାନେ ୱାର୍ଲଡ ହନିବି ଡେ ପାଳନ କରୁଛନ୍ତି। ହନିବି ପାଳନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଯେଉଁ ଇକୋସିଷ୍ଟମ୍ ରହିଛି କ୍ଲାଇମେଟ୍ ପାଇଁ ବା ଆମର ଫୁଡ଼୍ ସିକ୍ୟୁରିଟି ପାଇଁ, ସେମାନେ ଫୁଡ଼୍ ସିକ୍ୟୁରିଟି ପାଇଁ ବହୁତ କାମ କରନ୍ତି। ଖାଲି ମହୁ କଲେକ୍ଟ କରିବାରେ ନାହିଁ, କାରଣ ସେମାନେ ପ୍ରତି ଫୁଲ, ଫଳ, ପନିପରିବା ହେବାରେ ବି ବହୁତ ସାହାଯ୍ୟ କରନ୍ତି। ତେଣୁ ସେଥିପାଇଁ ହନିବିକୁ ପାଳନ କରିବା ଗୋଟେ ବଡ଼ ଜିନିଷ। ଖାଲି ଯେ ଆମର ଆମେ ହନି ପାଇପାରିବା ତା ନୁହଁ, ଆମର ଅନ୍ୟାନ୍ୟ ସବୁ ଉତ୍ପାଦନ ହୋଇପାରିବ, ଫଳ ପନିପରିବା ହେଇପାରିବ।
ପ୍ରଥମ କରିକି ଆମେ ଡିପାର୍ଟମେଣ୍ଟ ପାଳନ କରୁଛୁ, କାହିଁକି ସଚେତନତା ଜାଗ୍ରତ କରିବା ପାଇଁ। ଯାହା ଏମିତି ଆମର ଏଇ ପ୍ରୋଗ୍ରାମରେ 50 ଜଣ ଚାଷୀ ବି ଫାର୍ମ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ ବା ଗଞ୍ଜାମ ସବୁ ଜିଲ୍ଲାରୁ ଆସୁଛନ୍ତି। ସମସ୍ତ ପାର୍ଟିସିପେସନ୍ ଅଛି କେବଳ ଆୱାରନେସ୍ ଡେଭଲପମେଣ୍ଟ କରିବା ପାଇଁ। କାହିଁକି ମହୁ ଚାଷ କରିବା କଲେ ବହୁତ କିଛି ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ିକ ସେମାନେ ସବୁ ଠିକ୍ ଭାବରେ କରିପାରୁନାହାନ୍ତି।
ପ୍ରତିବର୍ଷ ଅଗଷ୍ଟ ମାସର ତୃତୀୟ ଶନିବାର ବିଶ୍ୱ ମହୁମାଛି ଦିବସ ଭାବେ ପାଳିତ ହେଉଛି। ଆଜି ଏହି ଦିବସ ଅବସରରେ କିଛି ମହୁମାଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ପେଣ୍ଟିଂ ପ୍ରତିଯୋଗିତା ଓ କୁଇଜ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।